ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ସରକାର ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ବାହାରିବାକୁ ଯାଉଛି। ଓଡ଼ିଶାରେ ସରକାରୀ ଚାକିରି ଖୁବ୍ ଶୀଘ୍ର ପୂରଣ ହେବ ଏହିସବୁ ପଦବୀ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଆସନ୍ତା କିଛି ମାସ ମଧ୍ୟରେ ଓଡ଼ିଶାରେ ବଡ଼ ଧରଣର ନିଯୁକ୍ତି ଆରମ୍ଭ ହେବାକୁ ଯାଉଛି। ଏନେଇ ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ଏହିସବୁ ପଦବୀ ପୂରଣ ପାଇଁ OSSSC, Odisha Sub Ordinate Staff Selection କମିଶନରୁ ଏହି ମେଗା ନିଯୁକ୍ତି ଆରମ୍ଭ କରିବାକୁ ଯାଉଛି। OSSSC ସୂଚନା ଅନୁସାରେ ଆସନ୍ତା କିଛି ମାସ ମଧ୍ୟରେ ରେଭିନ୍ୟୁ ଇନ୍ସପେକ୍ଟର ବା RI, assistant revenue inspector ବା ARI, ଅମିନ, forester, statistical field surveyor, livestock inspector ଇତ୍ୟାଦି ପଦବୀ ପୂରଣ ହେବ। ତେବେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ କମିଶନ ସଂଶୋଧନ କରିଛନ୍ତି। ସଂଶୋଧିତ କ୍ୟାଲେଣ୍ଡର ଅନୁସାରେ ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଚଳିତ ମାସରେ ଏହି ନିଯୁକ୍ତି ବାହାରିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଯେ ଖାଲି ପଡ଼ିଥିବା ପଦବୀ କେବେ ବାହାରିପାରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି କିଛି ସରକାରୀ ଜବ୍ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଯେ ଖାଲି ପଡ଼ିଥିବା ପଦବୀ କେବେ ବାହାରିପାରେ ଏହିସବୁ ନିଯୁକ୍ତି। ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମେ ତ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍। ଏହାର ମୋଟ ପଦବୀ ରହିଛି 921ଟି। ଏହା ଅଗଷ୍ଟ ମାସରେ ବାହାରିପାରେ। ତ ଫ୍ରେଣ୍ଡସ୍, ଦ୍ୱିତୀୟରେ ରହିଛି ରେଡ଼ିଓଗ୍ରାଫର। ଏହାର ମୋଟ ପଦବୀ ରହିଛି 378ଟି। ଏହା ଅଗଷ୍ଟ ମାସରେ ସରକାରୀ ବିଜ୍ଞପ୍ତି ବାହାରିପାରେ। ତୃତୀୟରେ ରହିଛି ଫରେଷ୍ଟର। ଏହାର ମୋଟ ପଦବୀ ରହିଛି 316ଟି। ଏହା ଅଗଷ୍ଟ ମାସରେ ସରକାରୀ ରିକ୍ରୁଟମେଣ୍ଟ ବାହାରିପାରେ। ଚତୁର୍ଥରେ ରହିଛି ଫରେଷ୍ଟ ଗାର୍ଡ଼। ଏହାର ମୋଟ ପଦବୀ 802ଟି। ଏହା ଅଗଷ୍ଟ ମାସରେ ସରକାରୀ ରିକ୍ରୁଟମେଣ୍ଟ ବାହାରିପାରେ। ତୃତୀୟରେ ରହିଛି ଫାର୍ମାସିଷ୍ଟ। ଏହାର ମୋଟ ପଦବୀ ରହିଛି 1002ଟି। ଏହା ସେପ୍ଟେମ୍ବର ମାସରେ ବାହାରିପାରେ। ଓ ନେକ୍ସଟ ରହିଛି ରେଭିନ୍ୟୁ ଇନ୍ସପେକ୍ଟର। ଏହାର ମୋଟ ପଦବୀ ରହିଛି 562ଟି। ଏହା ଅକ୍ଟୋବର ମାସରେ ଏହି ନିଯୁକ୍ତି ବାହାରିପାରେ। ଓ ନେକ୍ସଟ ରହିଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARI। ଏହାର ମୋଟ ପଦବୀ ରହିଛି 839ଟି। ଏହା ଅକ୍ଟୋବର ମାସରେ ବାହାରିପାରେ। ଏହା ସରକାରୀ ନିଯୁକ୍ତି ରହିବ। ଓ ନେକ୍ସଟ ରହିଛି ଅମିନ। ତ ଫ୍ରେଣ୍ଡସ୍, ଏହାର ମୋଟ ପଦବୀ ରହିଛି 686ଟି। ଏହା ଅକ୍ଟୋବର ମାସରେ ବାହାରିପାରେ। ଓ ନେକ୍ସଟ ରହିଛି ICDS supervisor. ଏହାର ମୋଟ ପଦବୀ ରହିଛି 258ଟି। ଏହା ସେଇ ଅକ୍ଟୋବର ମାସରେ ବାହାରିପାରେ। ଓ ନେକ୍ସଟ ରହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଏହାର ମୋଟ ପଦବୀ ରହିଛି 258ଟି। ଏହା ସେଇ ଅକ୍ଟୋବର ମାସରେ ଏହି ନିଯୁକ୍ତି ବାହାରିପାରେ। ଶେଷରେ ରହିଛି HEW, horticulture extension worker. ଏହାର ମୋଟ ପଦବୀ ରହିଛି 94ଟି। ଏହା ସେଇ ଅକ୍ଟୋବର ମାସରେ ଏହି ନିଯୁକ୍ତି ବାହାରିପାରେ। ତ ଫ୍ରେଣ୍ଡସ୍, ଏହିସବୁ ସରକାରୀ ନିଯୁକ୍ତି ବାହାରିବ। ତ ଫ୍ରେଣ୍ଡସ୍, ଏହାର କେବେ ଆପ୍ଲାଏ ଡେଟ୍ ଓ ଏହାର କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ ଓ ଏହିସବୁ poster qualification, age limit, apply mode online ନା ଅଫଲାଇନ୍ ରହିବ, ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ଆସିଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏହା ଉପରେ ଫୁଲ୍ ପ୍ରୋସେସ୍ କହିବି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥାଏ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।